ଆରେ 8-10 ଦିନ ଥରେ ତତେ ଯଦି ଦେଖା କରିବା ପାଇଁ ମତେ କେତେ କଷ୍ଟ କରିବାକୁ ପଡୁଛି, ସେ କଥା ତୁ କୋଉଠି ବୁଝିବୁ? ଏଠି କିଛି ଆଉ ଟେନସନ ନାହିଁ। ଏଠି 24 ଘଣ୍ଟା ମୁଁ ତୋ ପାଖରେ ଆଉ ତୁ ମୋ ପାଖରେ।
ଆଉ ଥାନା ଡ୍ୟୁଟି? ଥାନାକୁ ପୁଣି ଯିବ କି ନାହିଁ?
ହଁ, ଥାନାକୁ ଯିବି, ଆଉ ଡ୍ୟୁଟି ବି କରିବି। ଏଇ ପୁଣି ଥାନାରେ ବୁଲି ଆସି ରୁମରେ ଦେଖିବି ତମକୁ ନା।
ହଁ ଯେ, ହେଲେ ବାହାଘରରେ ମୁଁ ଖୁସି ହେଇପାରିଲିନି।
କାଇଁ, କଣ ଅସୁବିଧା ହେଲା?
ମୋର ଗୋଟେ ଭାରି ଇଚ୍ଛା ଥିଲା, ଆମ ବାହାଘର ସାମାଜିକ ପ୍ରଥା ଅନୁସାରେ ବୈଦିକ ରୀତିନୀତିରେ ହେଇଥାନ୍ତା।
ହଁ, ଆଚ୍ଛା,
ଭୋଜି ଭାତ ଚାଲିଥାନ୍ତା, ମୁଁ ସାଙ୍ଗସାଥିଙ୍କ ଗହଣରେ ବସିଥାନ୍ତି, ଆଉ ତମେ ବାଜା ବଜେଇ ବାଣ ଫୁଟେଇ ଆମ ଘରକୁ ଆସିଥାନ୍ତ, ଆଉ ବେଦୀ ଉପରେ ଆମ ହାତ ଗଣ୍ଠି ପଡିଥାନ୍ତା। ଏଇ କହିଲ କହିଲ, କେତେ ଖୁସି ଲାଗିନଥାନ୍ତା?
ହଁ, ସେ ଗୋଟେ ଅଲଗା ପ୍ରକାର ଖୁସି ଲାଗିଥାନ୍ତା, ହେଲେ ତା ଆଡ଼ମ୍ବର ପୂର୍ଣ୍ଣ ହେଇଥାନ୍ତା। ଆରେ ଅଯଥା ଖର୍ଚ୍ଚ କରିବା ଦିଗରେ ତୋ ଭାଇ କିପରି ରାଜି ନଥିଲେ, ମୁଁ ବି ତା କଥା ସମ୍ମତି ଜଣେଇଦେଲି।
ସେଥିପାଇଁ ତମ ମନ ଭିତରେ ଅଫସୋସ ରହିଯାଇନି?
ଅଫସୋସ କାହିଁ ରହିବ? ଆମେ ଗୋଟେ ଦୁନିଆର ପ୍ରଥମ ମଣିଷ ଯେ ଅଣ୍ଟିରେ ବିବାହ କରିଛନ୍ତି। ଆଉ ଯଦି ନୁହେଁ, ଏସବୁ ଭାବନା ତ ମନକୁ ଆସୁଛି କାହିଁକି? ତା ଛଡ଼ା ଆମ ତ ପୁଣି ଆଉ ଥରେ ଗାଁରେ ବାହାଘର ହବ ନା, ସେଠି ଭୋଜି ଭାତ ହବ, ଆଉ ସେଇ ରାତିରେ ତ ଅଫସୋସ କିନ୍ତୁ ପୂରଣ କରିଦେବ କଣ?
ସେ ବାହାଘର କଣ ଆଉ ଚାନ୍ସ ମିଳିବ?
କାହିଁକି ମିଳୁନି?
ମତେ ଯାହା ଲାଗୁଛି, ଏ ପୋଲିସ ଚାକିରି କରି ସାଂସାରିକ ଜ୍ଞାନ ତମର ଲୋପ ପାଇଗଲାଣି।
କେମିତି?
ଆରେ ଗୋଟେ କୁଆଁରୀ ଝିଅ ବାହାଘର, ଶଙ୍ଖା ସିନ୍ଦୁର ପିନ୍ଧି ଗୋଟେ ବୋହୂର ବାହାଘର, ଏଇଟା କଣ ଏକା କଥା, ଏକା ସତ?
ତାହେଲେ ଆମେ ଆଉ ଗୋଟେ କାମ କରିବା, ଆମେ ଆମ ବାସରାତିକି ଆଉ ଟିକେ ଘୁଞ୍ଚେଇ ଦେବା।
ଏ କି କାମ?
ଶୁଣ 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 ଶୁଣ, ମୁଁ କଥା କହୁଛି ଶୁଣ। ଗାଁରେ ତ ତା ପାଇଁ ବାହାଘର ହବ, ଗାଁରେ ସେଠି ଆଉ ଥରେ ବାହାଘର ସରିଲା ପରେ ପୁଣି ରୀତିନୀତି ଅନୁସାରେ ଆମ ବାସରାତିକି ଆମେ ଉପଭୋଗ କରିବା। ଏଇ ସେଥିରେ ପୁଣି ଗୋଟେ ନୂଆ ସ୍ୱାଦ ମିଳିବ ନା।
ଲେମ୍ବୁ ଲୁଣଟା ହବ ନା?
କଣ ମୁଁ ଭୁଲ କହିଲି?
ତମର ସେଟା ମୁଣ୍ଡ ନା ଆଉ କଣ?
କଣ ମୁଁ ଭୁଲ କହିଛି?
ଗୋଟେ କ୍ୱାର୍ଟର ଭିତରେ ରହିବା ଆମ ଦୁଇ ଜଣ ଦିନ ରାତି। ଏ ସେଇଟା କେମିତି ସମ୍ଭବ ହବ ଯେ?
ଏ କଣ୍ଟ୍ରୋଲ କଣ୍ଟ୍ରୋଲ, ଆମେ ନିଜକୁ କଣ୍ଟ୍ରୋଲ କରିବା।
କେମିତି କଣ୍ଟ୍ରୋଲ କରିବା? ଆମେ ପୁଣି ଗୋଟେ ବେଡରେ ସାଥୀ ଶୋଇବା କି ନାହିଁ?
ଏ ମୁଁ କିନ୍ତୁ ନିଜକୁ କଣ୍ଟ୍ରୋଲ କରିପାରିବି, ଆଉ ଯଦି ତୁ ପାରିବୁ ତାହେଲେ ଆଉ ଗୋଟେ ରୁମରେ ଶୋଇବୁ।
ତଥାପି ନିଆଁରେ ଘାସ ବାଜିବ ଆଉ ଘିଅ ତଳିବ।
ତାହେଲେ ଆଉ କିଛି ଉପାୟ ନାହିଁ।
କିଛି ଉପାୟ ଖୋଜିବା ଦରକାର ନାହିଁ କି ନିଜକୁ କଣ୍ଟ୍ରୋଲ କରିବା ଆବଶ୍ୟକତା ନାହିଁ।
କଣ
ଆର ଗୋଟେ କବାଟ ଦେଇ ବେଡରୁମ ଚାଲ।
କଣ?
ଏବେଠାରୁ ଆରମ୍ଭ କରିବା ଆମ ବାସର।
ମୋ କଥା ଟିକେ ଶୁଣ।
ଏ ଅନେଇଛ କଣ? ଚାଲୁନ, ଆସ।
ମୁଁ ଟିକେ କଥା ଟିକେ ଶୁଣ। ହ୍ୟାଲୋ, ହଁ, କଣ ସାଙ୍ଗେ ସାଙ୍ଗେ? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ। ଥାନାରେ ଗୋଟେ ଅର୍ଜେଣ୍ଟ କେସ୍ ଆସିଛି, ମତେ ବର୍ତ୍ତମାନ ଯାଇ ଥାନାରେ ପହଞ୍ଚିବାକୁ ପଡ଼ିବ। ଏଇ ଶୁଣ, ତମେ ରେଡି ଥାଅ, ମୁଁ ଟିକେ ଟ୍ରେନ୍ ଫେରି ଆସୁଛି।
ମତେ ଛାଡ଼ିକି ଯାଅନି ଲୋ।
ସେଟା ମୁଁ ତୋ କଥା ବୁଝୁଛି।